ବର୍ତ୍ତମାନ ପଣସ ଖାଇଲା ପରେ ଗୋଟେ ଦୋସରା ପ୍ରକାର ଖାଦ୍ୟ ଆମକୁ ଦରକାର ହେଉଛି। ଆପଣଙ୍କ କ'ଣ ଆଜ୍ଞା, ଯାହା ଏକଦମ ଚଟପଟା, ଯାହା ଖାଇଦେଲେ ପାଟି ଏକଦମ, ମନ ଏକଦମ, ଦେହ ଏକଦମ ଶୀତେଇ ଉଠିବ। କ'ଣ କହିଲେ? ଗୁପଚୁପ। ଆପଣ କହିବେ, ହଇଓ, ଲଜ୍ଜା ଶର୍ମ ମୁହଁରେ ଅଛି? ହେଁ, ତେମେ ପରା ଏବେ ଦେଖଉଥିଲ ଗୁପଚୁପରେ କ'ଣ କ'ଣ, ସେଟା କ'ଣ ଖାଇବ? ଆମେ କ'ଣ ଏଠି ଖାଇବୁ କି? ସେଟା କଟକରେ ହେଇଥିଲା, ଆମେ ପଳେଇବୁ ଦୁରିଆ ରାଉରକେଲା। ରାଉରକେଲାରେ ଯେଉଁ ଚୋଖା ମାର୍କା ବିହାରୀ ଗୁପଚୁପ ଭାଇ, କଡ଼କଡ଼ କଡ଼କଡ଼ ନାଗୁଥବ, ଦେହ ଶୀତେଇ ଯାଉଥବ, ଆଉ ଯେଉଁ ପାଣି ଯାଉଥିବ ଭିତରକୁ ଡାକପୁକାର କରିକି ଯାଉଥିବ ଏକଦମ। ଇଏ ଭାଇ କ'ଣ ଗୁପଚୁପ? ଇଏ କ'ଣ? ଆରେ ହେ, ଇଏ ଗୁପଚୁପ ବାଲା ନୁହନ୍ତି ତ, ଇଏ କ'ଣ ପେସାଦାର ଗୁପଚୁପ ବାଲା ଭଳିଆ ଆଳୁ ପୁରକୁ ଚକଟି ପକାଉଛନ୍ତି, ଜଣଙ୍କ ପରେ ଜଣଙ୍କୁ ବାଣ୍ଟି ଚାଲିଛନ୍ତି। ହେଁ, ତାପରେ ଆମ ଲୋକ ହେଲେ ବି ପରମ, ସେ ଠିକଣା ଜାଗାରେ ମାଡ଼ କରିବେ, ଭିଡ଼ କରିବେ। ସାର୍ଙ୍କର ଟିଭିରେ ବାଜିବ, ଆମର ଟିକେ ହାଲକେଇ ବାଜି ଯାଆନ୍ତା ନାହିଁ? ହଁ ସାର୍, ଏବେ ଏବେ ଗୋଟେ ଭୋଜିକି ଯାଇଥିଲେ କୁଆଡ଼େ। ଆପଣ ତ ଜାଣିଛନ୍ତି ସାର୍ଙ୍କର ପ୍ରକୃତି ଟିକେ ଦୋସରା ପ୍ରକାର, ହାତ ଟିକେ ଖୁଜୁବୁଜୁ। ହଁ, ଚାଲିଗଲେ ଗୁପଚୁପ ପାଖକୁ, ଆଉ କ'ଣ କହିଲା, ରହିଯା ଥୁକୁଲ ପକା, ମୁଁ ବନେଇବି, ମୁଁ ବାଣ୍ଟିବି, ଖେଳ। ନାଇଁ, ଗୋଟେ କଥା ପଚରାଯାଉ। ଆରେ ସେ କଥା କରିବା ପାଇଁ ଲୋକ ଆଇଛନ୍ତି ବା ଲୋକ କ'ଣ ଅଭାବ ହେଇଛନ୍ତି? ଆପଣ ଦେଖନ୍ତୁ, ସେ ଯିଏ ବିକିବାକୁ ଆଇଛି ଗୁପଚୁପ ବାଲା ଭାଇ ଆମର, ସେ ଚୁପ୍ କିନା ଛିଡ଼ା ହେଇଛି। ଏଠି ଆମ ଭାଇ ଗୁପଚୁପ ବାଣ୍ଟୁ। କିନ୍ତୁ ଏ ଭାଇକି ବି ଗୋଟେ ରୋଗ ଅଛି। ହଇଓ, ରୋଗୀ ହାତରୁ ପୁଣି ଖାଇବୁ? ଇଏ କ'ଣ ଏମିତିଆ ରୋଗ? କ'ଣ ଚର୍ମ ରୋଗ ନା କ'ଣ? ତାଙ୍କୁ କୁଆଡ଼େ ଟିଭି ରୋଗ ହେଇଛି ଲୋକେ କହୁଛନ୍ତି। ଟିଭିରେ ଯେତେ ବଜାଅ ତମେ ତାଙ୍କର, ଏକର ସେକର କରି ବଜା, ଉଠେଇ ପକେଇକି ବଜା, ତଳୁ ଉପର ଯାଏଁ ବଜା, কোনো ଫରକ ନାହିଁ। କିଛି ଲୋକ କହୁଛନ୍ତି ସିଏ କୁଆଡ଼େ ନିଜେ ନିଜେ ବାମ୍ଫ ନେବାକୁ ଭଲ ପାଆନ୍ତି। ଆଲୋ ମୋ ବୋଉ, ହେଇଥବ। ଆଁ, ଆଙ୍କୁ କୁଆଡ଼େ ଯୋଉ କାମ କରିବାକୁ ମନା କରିବ, ସେ ସେଇ କାମଟି ଯତ୍ନର ସହିତ କରିବେ। ଜଗନ୍ନାଥ ରାଣେ ଆଜ୍ଞା ଦେଖେଇ ଦେଖେଇ ଚିଡ଼ି ନାଗିଲାଣି, ତଥାପି ସୁଧୁରିବା ନା ଧରିବେ ନାହିଁ ଏମାନେ। ଭେରାଇଟି ଦିନ ଭେରାଇଟି ପ୍ରକାର ଅବତାର। ନିଶ୍ଚିନ୍ତ ହେଇଗଲୁ ଆମେ, ମହାନ ଶାରଦା ଭାଇକୁ କ'ଣ ଗୋଟେ ହେଇଛି। ହଁ, ଆ ସବୁବେଳେ କିଏ ଏମିତି ହଉଛନ୍ତି? ଆରେ ଭାଇ, କିଏ କୋଉଠି ଅଛ ଶାରଦା ଭାଇଙ୍କର ହିତକାଂକ୍ଷୀ, ଟିକେ ଶାରଦା ଭାଇଙ୍କୁ ବୁଝାଅ, ତାକୁ ଟିକେ ମାନସିକ ସ୍ତରରେ ଟିକେ ଗୋଟେ କ'ଣ ଦିଅ। କୋଉ ହରମୋନ ଶାରଦା ଭାଇକି ଏମିତି କରଉଛି? ନା ନା, ଗୋଟେ ଏଡ଼େ ବଡ଼ ନେତା ଗୋଟେ ଏମିତି କିଆ ହଉଛନ୍ତି ସିଏ? ଆମେ ତ ଦେଖେଇ ଦେଖେଇ ଥକି ଗଲୁଣି ଆଜ୍ଞା। ଶାରଦା ଭାଇଙ୍କର କିନ୍ତୁ ଥୁକୁଲ, ଆମେ ବି ଏ ଅଂଶରେ ପକେଇଲୁ ଥୁକୁଲ।